ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ହରିଚନ୍ଦନପୁର ବ୍ଲକରେ ନକଲି ଶିକ୍ଷକ ଶିକ୍ଷୟିତ୍ରୀ। ଏହି ବ୍ଲକରେ ଶିକ୍ଷା ବିଭାଗରେ ମାଳ ମାଳ କରି ନକଲି ଶିକ୍ଷକ ଶିକ୍ଷୟିତ୍ରୀ ରହିଥିବା ନେଇ ବାରମ୍ବାର ବିଭିନ୍ନ ଗଣଧାରଣାରେ ଖବର ପାଇ ଆସୁଛି। ତେବେ ନକଲି ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ କରୁଥିବା ଅଧିକାରୀ ମୋଟା ଅଙ୍କର ଟଙ୍କା ନେଇ କ୍ଲିନ୍ଚିଟ୍ ଦେଉଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି। ମୂଳରୁ ଚୂଳ ପର୍ଯ୍ୟନ୍ତ ପ୍ରମାଣପତ୍ରଗୁଡ଼ିକ ଯାଞ୍ଚ ହେବାକୁ ଥିବା ବେଳେ ଉପର ଅଧିକାରୀମାନେ ଯାଞ୍ଚ ସଠିକ୍ ତନଖି କରିନଥିବା ଜଣାପଡ଼ିଛି। ତେବେ ବ୍ରଜବନ୍ଧୁ ମହାବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷାରେ ହୋଇଥିବା କାମ ଲେଖାରେ ବ୍ୟାପକ ଦୁର୍ନୀତି ହୋଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦଶମ ଶ୍ରେଣୀ ପାସ୍ କରିଥିବା ପରେ ବହୁ ଛାତ୍ରଛାତ୍ରୀ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟରେ ନାମ ଲେଖାଇ ସେ ପାସ୍ କରିବା ପରେ ଯୁକ୍ତ 3 ମଧ୍ୟ ଅଧ୍ୟୟନ କରି ଉତ୍ତୀର୍ଣ୍ଣ ହେବା ପରେ ପୁଣି କିପରି ଧନ୍ଦାମୂଳକ ଶିକ୍ଷାରେ ଯୁକ୍ତ 2ରେ ନାମ ଲେଖାଇ ପାରିଲେ, ତାହା ତଦନ୍ତର ପରିସରଭୁକ୍ତ ହେବା ଆବଶ୍ୟକ। ଯୁକ୍ତ 2 ଧନ୍ଦାମୂଳକ ଶିକ୍ଷାରେ ନାମ ଲେଖାଇବାକୁ ହେଲେ ସିଏଲ୍ସିର ଆବଶ୍ୟକତା ବେଳେ ସେହି କଲେଜରେ ସିଏଲ୍ସି ସରି ଏସ୍ଏଲ୍ସିର ଆବଶ୍ୟକତା ଥାଏ। ତେଣୁ ଏସ୍ଏଲ୍ସି ଦେଇ ପୂର୍ବରୁ ନାମ ଲେଖାଇଥିଲେ ବି କଲେଜ କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ, ତାହା ମଧ୍ୟ ତଦନ୍ତର ପରିସରଭୁକ୍ତ ହେବା ଆବଶ୍ୟକ। ସୂଚନା ଥାଉକି, ବ୍ରଜବନ୍ଧୁ ମହାବିଦ୍ୟାଳୟରୁ ଥରେ ଯୁକ୍ତ 2 ପାସ୍ କରି ପୁଣି ଥରେ ଧନ୍ଦାମୂଳକ ଶିକ୍ଷାରେ ଅଧିକ ନମ୍ବର ରଖି କେତେକ ପିଲା ଶିକ୍ଷକତା ମଧ୍ୟ କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ବହୁ ନକଲି ଶିକ୍ଷକ ଶିକ୍ଷୟିତ୍ରୀ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ହେଉଛି। ବ୍ଲକ ଶିକ୍ଷା ବିଭାଗର ବିଭିନ୍ନ ଉପାୟରେ ଚାଞ୍ଚକତା କରି ପାଖାପାଖି 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରିଥିବାର ଜଣାପଡ଼ିଛି। ଦେଖନ୍ତୁ, 60ରୁ ଅଧିକା ଶିକ୍ଷକ ଆପଣଙ୍କର ଚାକିରି କରିବାର ଧରାପଡ଼ିଲାନି। ଜାଲ ଅଭିଜ୍ଞତା ପ୍ରମାଣପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରରେ ଜାଲିଆତି କରି ଶିକ୍ଷକତା କରୁଥିବା ବେଳେ ଏମାନଙ୍କ ଉପରେ ଆଜି ପର୍ଯ୍ୟନ୍ତ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ନେକ୍ସଟ ଦେଖିବା, ଆଦିବାସୀ ବିଦ୍ୟାର୍ଥୀଙ୍କୁ ଛାତ୍ରବୃତ୍ତି ହିସାବ ମାଗିଲା କେନ୍ଦ୍ର ମନ୍ତ୍ରାଳୟ। ଦେଖନ୍ତୁ, ଓଡ଼ିଶା ସରକାରଙ୍କୁ ଆଦିବାସୀ ଛାତ୍ରଛାତ୍ରୀଙ୍କର ପ୍ରି ମେଟ୍ରିକ୍, ପୋଷ୍ଟ ମେଟ୍ରିକ୍ ଛାତ୍ରବୃତ୍ତି ବାବଦରେ କେନ୍ଦ୍ର ଅନୁଦାନର ହିସାବ ମାଗିଛି କେନ୍ଦ୍ର ଆଦିବାସୀ ଆପଣଙ୍କର ବ୍ୟାପାର ମନ୍ତ୍ରାଳୟ। ବକେୟା ଅନୁଦାନ ରାଶି ପାଇବା ଲାଗି ଯଥାଶୀଘ୍ର ବିନିଯୋଗ ପତ୍ର ଦାଖଲ କରିବାକୁ ମନ୍ତ୍ରାଳୟ ତରଫରୁ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବିଭାଗକୁ ସ୍ୱତନ୍ତ୍ର ସଚିବ ଚିଠି ଲେଖିଛନ୍ତି। ନେକ୍ସଟ ଦେଖନ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନରେ ପୋଷ୍ଟିଂ ପାଇଁ ଚାପ ପକାଇ ପାରିବେନି କର୍ମଚାରୀ। ଦେଖନ୍ତୁ, ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ପୋଷ୍ଟିଂ ପାଇଁ ଚାପ ପକାଇବା, ବଦଳି ହେବାକୁ ନ ଚାହିଁବାର ଆଇନଗତ କିମ୍ବା ବୈଧାନିକ ଅଧିକାର ସରକାରୀ କର୍ମଚାରୀଙ୍କର ନାହିଁ। ପଦୋନ୍ନତି ପାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାପିତ ହେବାକୁ ଚାହୁଁନଥିବା ଜଣେ ସରକାରୀ ଶିକ୍ଷକ ଆବେଦନକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଧାନ ଜଣେ ଶିକ୍ଷକ ଥିଲେ, ଯିଏ ଲେଫ୍ରିଡିଆ ବାଳିକା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଥିଲେ, ସେ ପ୍ରଧାନ ଶିକ୍ଷକ ଭାବେ ଅନ୍ୟତ୍ର ବଦଳି ହୋଇଥିଲେ। କିନ୍ତୁ ଉକ୍ତ ସ୍ଥାନଟି ତାଙ୍କ ଘରଠାରୁ 140 କିଲୋମିଟର ଦୂର। ତାଙ୍କର ଜଟିଳ ଆଣ୍ଠୁଗଣ୍ଠି ରୋଗ ଥିବାରୁ ଏତେ ଦୂର ଯାଇପାରିବେ ନାହିଁ କହି ପଦୋନ୍ନତି ବାତିଲ କରିବାକୁ ସେ ଆପଣଙ୍କର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଆବେଦନ କରିଥିଲେ। କିନ୍ତୁ ଏହା ଖାରଜ ହେବା ପରେ ସେ ପୁଣି ଥରେ ଆବେଦନ କରିଥିଲେ ଯେ ତାଙ୍କୁ ନିକଟସ୍ଥ କୌଣସି ସ୍କୁଲକୁ ଟ୍ରାନ୍ସଫର୍ କରାଯାଉ। କିନ୍ତୁ ଏହା ମଧ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଖାରଜ କରିଥିଲେ। ତେଣୁ ସେଥିଲାଗି ସେ ହାଇକୋର୍ଟରେ ରିଟ୍ ପିଟିସନ୍ ଦେଇଥିଲେ। ତେଣୁ ହାଇକୋର୍ଟ ରାୟ ଦେଇଛନ୍ତି, ସେହି ସମୟର ଖାଲି ଉପଲବ୍ଧ ଥିବା ଲାଠିକଟାର ଦେଓକ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ, ଦେଖନ୍ତୁ, ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ଦିଆଯାଇଛି। ସେ ନିଜ ଇଚ୍ଛାରେ ପଦୋନ୍ନତି ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇ ନିଯୁକ୍ତି କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶର ଅବମାନନା କରିଛନ୍ତି। ସେ ଏହାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।